ଜୟ ଜଗନ୍ନାଥ। ଆଦିବାସୀର ପଲ୍ଲୀ ସାଧୁଆପଲ୍ଲୀ, ନା ଅଛି ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଆମେ କହୁଛୁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତରେ ଥିବା ଗାଁଟିର କଥା। 22ଟି ଘରରେ 50ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ଗଢ଼ି ଉଠିଥିବା ଗାଁଟି ବିକାଶର ମାନଚିତ୍ରରେ ଯେପରି ମଳିନ ପଡ଼ି ରହିଛି। ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଇଁ ଏହା ଅଭେଦ୍ୟ ଦୁର୍ଗ ପାଲଟି ସାରିଛି। ଖଳିସାହି କୋସ୍କା ପୂର୍ତ୍ତ ବିଭାଗ ରାସ୍ତାରୁ ମାତ୍ର 1 କିଲୋମିଟର ଦୂରରେ ଥିଲେ ବି ଅଭିଶପ୍ତର ଗଡ଼ ପାଲଟିଛି ଆଦିବାସୀର ପଲ୍ଲୀ ସାଧୁଆପଲ୍ଲୀ। କେବଳ ଭୋଟ ସମୟ ଆସିଲେ ପଡ଼ିଥାଏ ରାଜନେତାଙ୍କର ପାଦ, ହେଲେ ଫାଇଲର ନାଲି ଫିତା ତଳେ ଗାଁର ଭାଗ୍ୟ ଭବିଷ୍ୟତ। ଆଉ ଆମେ ଯେତେବେଳେ ଗାଁରେ ପହଞ୍ଚିଥିଲୁ, ଦେଖିଥିଲୁ ଗାଁର କରୁଣ ଦୃଶ୍ୟ। ପୁରୁଷ ଶୂନ୍ୟ ଥିଲା ଗାଁ, ଆଉ କାଁ ଭାଁ କେଉଁଠି କିଛି ଆଦିବାସୀ ମହିଳା। ଯେତେବେଳେ ସମସ୍ୟା ବିଷୟରେ କିଛି ଜାଣିବାକୁ ପୁରୁଷ ବ୍ୟକ୍ତିଙ୍କର ସହଯୋଗ ଲୋଡ଼ିଥିଲୁ, ସେତେବେଳେ କେବଳ ମହିଳା ଆଦିବାସୀକୁ ହିଁ ପାଇଥିଲୁ। ଆଉ ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଗାଁର ସମସ୍ୟା ଆଉ ମିଳିବ ରାଜନେତାଙ୍କର ଆଶୀର୍ବାଦ। ଆଉ ଆମ ସାମ୍ନାରେ ଚିତ୍ରରେ ଆମେ ଯାହା ଦେଖୁଛେ, ଇଏ ହେଉଛି ସାଧୁଆପଲ୍ଲୀକୁ ସଂଯୋଗ କରୁଥିବା ରାସ୍ତା, ଯାହାକି ମାଟି ଏବଂ ପାଣିରେ ଭରପୁର ରହିଛି। ଯେତେବେଳେ ଅଳ୍ପ ଟିକେ ବର୍ଷା ହୁଏ ନା, ସେତେବେଳେ ଏଇ ଗାଁଟି ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇଯାଏ। ଅର୍ଥାତ୍ ସେ ଗାଁରେ ଥିବା ଲୋକମାନେ ବାହାରକୁ ଆଉ ବାହାରି ପାରନ୍ତି ନାହିଁ, ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ଯେତେବେଳେ ଆମେ କହିବା ସ୍ୱାସ୍ଥ୍ୟ ଅବସ୍ଥା କଥା, ସେତେବେଳେ ଅଳ୍ପ ଟିକେ ବର୍ଷା ହେଲେ ମଧ୍ୟ ରୋଗୀଟିଏ ପାଖ ଚିକିତ୍ସାଳୟକୁ ଯିବା ପାଇଁ କେବେ ନିରାପଦ ମଣିନଥାଏ। ତେଣୁ କିଭଳି ସମସ୍ୟାରେ ସେ ସ୍ଥାନୀୟ ଅଧିବାସୀ ରହିଥିବେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଆଶା କରିବା ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ ହେଉ।